ଅଙ୍ଗନବାଡ଼ି ଦିଦିଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦେଶୀ ମଦ ଦୋକାନ। ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ତିତିଓଂ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦେଶୀ ମଦ ରଖି ବିକ୍ରି କରୁଥିବା ଗ୍ରାମବାସୀ ଅନେକ ଥର ଅଭିଯୋଗ କରି ଆସୁଥିଲେ। ପ୍ରଶାସନ ଏହାକୁ କର୍ଣ୍ଣପାତ କରୁନଥିଲେ। ଏଥର କିନ୍ତୁ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗ ସଫଳତା ହାସଲ କରିଛନ୍ତି। 18 ଲିଟର ହ୍ୱିସ୍କି ଏବଂ 23 ଲିଟର ବିୟର ସହ ବେଆଇନ ମହିଳା ମଦ ବେପାରୀ ପୂର୍ଣ୍ଣିମା ମଣ୍ଡଳଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା ସଫଳ ହୋଇଛନ୍ତି। ଅବକାରୀ ବିଭାଗର ଅଧିକାରୀ ଶ୍ରୀ ରାଓବାବୁଙ୍କ କହିବା ଅନୁସାରେ, ଏହି ମହିଳାଙ୍କ ନାମରେ ଆଗରୁ ହିଁ ଅଭିଯୋଗ ଆସିଛି, କିନ୍ତୁ ଧରିବାରେ ସଫଳ ହୋଇନଥିଲେ। ଆଜି ବହୁ ଚତୁରତାର ସହ ଧରିବାରେ ସଫଳ ହୋଇଛନ୍ତି। ତଦନ୍ତ କଲେ ଆହୁରି ଅନେକ କିଛି ବାହାରିବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି।
H Jaga Rao, OIC, Inspector in charge, Malkangiri, Balibela. Information ଆସିଥିଲା ଏବଂ ଲୋକଙ୍କ କମ୍ପ୍ଲେନ୍ ଥିଲା ଯେ ଆମର ଟିଟନର ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଏଇ ମଦର କାରବାର ଚାଲିଛି ବେଆଇନ ହିସାବରେ। ସେଠି ଆମର ଏକ୍ସାଇଜ୍ ଟିମ୍ ମାଲକାନଗିରି ଏବଂ ଜିଲ୍ଲା ଭ୍ରାମ୍ୟମାଣ OIC ସାଙ୍ଗେ ମିଶିକି ଆମେ ସୁପରିଟେଣ୍ଡେଣ୍ଟ ସାର୍ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ରେଡ୍ କଲୁ। ସେଠି ରେଡ୍ କରିବାକୁ ସେ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ଅଛନ୍ତି ଉର୍ମିଲା ମଣ୍ଡଳ। ସେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ସେଠି ରେଡ୍ କରିବା ସମୟରେ ସେଠିକା ଲୋକଙ୍କ ସହାୟତାରେ ବି ରେଡ୍ କଲୁ। ରେଡ୍ କରାରୁ ସେଠି ଆମର ଫରେନ୍ ଲିକର ଜପ୍ତି କରାଗଲା, ବିୟର ମଦ ଜପ୍ତି କରାଗଲା। 95 180 mlର IMFL whisky ମଦ ଜପ୍ତି କରାଗଲା। 46 number of can beer ମଧ୍ୟ ସେଠି ଜପ୍ତି କରାଗଲା। ଜପ୍ତି କରାହେଇକି ଶେଷରେ ଆମେ ତାକୁ ଗିରଫ କରିକି ଆମ ଅଫିସକୁ ନେଇକି ଆସିଲୁ।
ସାର୍, ଇଲିଗାଲ ମଦ ବିକ୍ରି କରିବା ଇଏରେ ଗିରଫ କରାଯାଇଛି?
ହଁ, ଇଲିଗାଲ ହିସାବରେ କମ୍ପ୍ଲେନ୍ ହେଲା। ଲୋକଙ୍କ କମ୍ପ୍ଲେନ୍ ଦ୍ୱାରା ସେଠି।